ଶୁଣିବା ମତେ ହେବା ଲାଗି ଦଉନି।
ଭିତରୁ ବାହାରିକି ଭଟାରେ ପଇଲୁ।
ହଁ ମାଇ ହଁ, ପୁରିଆ ଖୋଇ କରୁଛି। ଦର୍ଶକ ବନ୍ଧୁ, ନମସ୍କାର। କଳାକାର ଅଫିସିଆଲ ଆପଣଙ୍କୁ ସ୍ୱାଗତ କରୁଛି। ଆର୍ ଆଜି ଗୋଟେ ବହୁତ ବଡ଼ ଦୁଃଖର ବିଷୟ, ଯାହାକି ଦୁଃଖ ବୋଲେ ତ ହେମିତି କିଛି ନାହିଁ, ଆମ ରୋଲିଆମାନଙ୍କର ଉପରେ ଗୋଟେ ଦୁଃଖ ହେଇଯାଇଛି। ସମସ୍ତଙ୍କ ମନ ଟିକେ ଅଲଗା ହେଇଗଲା। କାହିଁଲାଗି ଆମେ ଓଡ଼ିଶା ବର୍ଡ଼ର ଦେଇକିରି ଆସିଛୁ, ଯେନ୍ଟାକି ଆମର ଓଡ଼ିଶା ଛାଡ଼ିକିରି ଆମେ ବାହାର ଦେଶକେ ଆସିଛୁ ଆମର ପ୍ରୋଗ୍ରାମ୍ କରି। ମାଁ ଭକ୍ତିମୟୀ ମହିଳା ଦଣ୍ଡ ନୃତ୍ୟ ମ୍ୟାନେଜର ମୁଇଁ ନିଜେ। ଆଉ ମୋ ମୋବାଇଲ ନମ୍ବର ହେଉଛି 7077680105। ଏଇଟା ମୋ ମୋବାଇଲ ନମ୍ବର ଆଜ୍ଞା। ଆଉ ଆମେ ଭରପୁର ଗାଁକେ ଆସିଥିଲୁ, କିନ୍ତୁ ପ୍ରବଳ ବର୍ଷା, ଏଇଭଳି ବର୍ଷା ଲାଗି ରହିଲା ଯେ ଆମର ପ୍ରୋଗ୍ରାମ୍ ବନ୍ଦ ହେଇଗଲା। ତାର ସାଙ୍ଗେ ଆମର ଯେନ୍ଟାକି ଆମର ରାଜେନ୍ଦ୍ର ଆଜ୍ଞା ଘରକୁ ଆମେ ପାଇକିରି ବହୁତ ଖୁସି ହେଇଥିଲୁ। ଆଉ ତାହାକୁ ଆମର ପ୍ରୋଗ୍ରାମର ଆଜି ଆଜ୍ଞା ଆମ ରାଜେନ୍ଦ୍ର ଆଜ୍ଞା ଘରକୁ ପାଇକିରି ବହୁତ ଖୁସି ହେଉଥିଲୁ। ଆଉ ମା ଦର୍ଶକ ବନ୍ଧୁ, ଆର୍ ଆମେ ଆମର ରାଜେନ୍ଦ୍ର ଆଜ୍ଞା ଘରକୁ ପାଇକି ଆମେ ବହୁତ ଖୁସି ହେଇଥିଲୁ। ତାଙ୍କର ଆନୁକୂଲ୍ୟରେ ଯେହେତୁ ଆମେ ବାହାର ଦେଶକେ ଆସିଛୁ, ଆମ ମତରେ ଆମକୁ ଯାହା ଲାଗିଲା ଯେ ଆଜ୍ଞାଙ୍କର ପ୍ରୋଗ୍ରାମ୍ ଦେଖିକି ଆମେ ବହୁତ ଖୁସି ଦେଖିଛୁ ଆଗରୁ, ସେଥିଲାଗି ଯେ ଆମ ପାର୍ଟିରେ ଥରେ ନାଚୁ ବୋଲିକି ଆମେ ତାଙ୍କୁ ବହୁତ ଆନନ୍ଦର ସହିତ ତାଙ୍କୁ ବହୁତ ରିକ୍ୱେଷ୍ଟ ବି କରିଥିଲୁ, ଅନୁରୋଧ କରିଥିଲୁ। ସେ ଆଜ୍ଞା ଆସିଥିଲେ, କିନ୍ତୁ ପ୍ରୋଗ୍ରାମ୍ ହେଇନାଇପାରେ ଆମର ଦୁର୍ଭାଗ୍ୟବଶତଃ। ତାର ସାଙ୍ଗେ ଆମର ଭକ୍ତିମୟୀର କୃଷ୍ଣ ଯିଏ ଆମର ମୁକୁନ୍ଦ, ସେମାନେ ଯେହେତୁ ପହିଲା ଆଜି ଏଣ୍ଟ୍ରି କରିଥାଇତେ, ସେଥିଲାଗି ଆମ ରାଜେନ୍ଦ୍ର ଆଜ୍ଞା ତାହାକୁ ସହଯୋଗ କରିକିରି ତାକୁ ପୂର୍ଣ୍ଣ ଭାବେ ସହଯୋଗ କରିଥାଇତେ ଆଉ ମିଶିକି ନାଚିବ ବୋଲି ଆମେ ଭାବୁଥିଲି। ତେଣୁ ପହିଲା ଯେହେତୁ ପାଦ ଦେଉଛନ୍ ଆମ ମୁକୁନ୍ଦ, ସେଥିଲାଗି ଭକ୍ତିମୟୀ ମହିଳା ଦଣ୍ଡ ଭିତରେ ସେଥିଲାଗି ମନ ବହୁତ ଖୁସି ଥିଲା। କିନ୍ତୁ ବର୍ତ୍ତମାନ ମନ ଭାଙ୍ଗିଗଲା, ସମସ୍ତଙ୍କର ମନ ଦୁର୍ବଳ ହେଇପଡ଼ିଲା ଆଜ୍ଞା। ଆର୍ ଦୁଃଖରେ ତ ଅଛି, ସବୁ ରୋଗୀ ଶୋଇଛନ୍, ବର୍ଷା ପ୍ରବଳ ହେଉଛି ଦେଖୁନ୍। ଆଉ ଆମ ଆଜ୍ଞା ଆପଣ ମୁଖ କରିବା ସବୁ।
ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ତ ନାଁ ଦେଖିକରି ଯାହା ହେଲେ ବି ଜାଣିଥିବେ। ଆଜି ଆମେ ଭକ୍ତିମୟ ଦଣ୍ଡକେ ମୁଇଁ ଆଜି ଯେତେବେଳେ ଆସିଥିଲି, ଆଜ୍ଞା ଡାକିଥିଲେ ମୋତେ ପୁରା ଏତେ ଖୁସି ଲାଗୁଥିଲା, ଏତେ ଖୁସି ଯେ କହିନାହିଁ। କାହିଁକି ଗୋଟେ ନୂଆ ପାର୍ଟିରେ ଯାଇକି ଯୋଗଦାନ କରବାରଟା, ଝିଅ ପିଲାମାନଙ୍କର ସାଙ୍ଗେ ମିଶିକି ତାଲ କରି ଚାଲବାରଟା, ତାଙ୍କର ସହିତ ଗୀତ ପତ୍ର ମ୍ୟାଚିଂ କରବାରଟା, ସେ ଝିଅମାନେ କୌଣସି ଗୁରୁଟା ବି ଗାଉଥିବେ, ମନା ତ ହେନ୍ତା କେ କରି ନାଇଁ ହୁଏ କି କେନ୍ ଗୁରୁଟା ନାଇଁ ଗାଇ ବୋଲି କହି ନାଇଁ ହୁଏ। ତ ବହୁତ ମୋର ଆଶା ଥିଲା, ଭାଗ୍ୟବଶତଃ ଆଜି ବର୍ଷା ହେଲା। ଦର୍ଶକ କାଣା କର୍ମା ଦେଖୁଁ, ସକାଳ ପାଇଲା କାଣା ହେଉଛି କାଣା ନାହିଁ। ଆଉ ମୋର୍ ଭାଇ ଆଜି ମୁକୁନ୍ଦ ତ ଏକ ନମ୍ବର ତାହାକୁ ମୋର ଘରାବାର ଥିଲା। କାଁ କର୍ମା, ଏକ ନମ୍ବରଟା ଦୁଇ ନମ୍ବର ବି ନାଇଁ କରୁଛେ। ଭାଇ, ଦର୍ଶକ ଟିକେ କହିଦିଅ କିଛି କିଛି, ତୁମର ପରିଚୟ ଟିକେ ହେଲେ ଦେଇଦିଅ।
ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ, ମୋ ନାଁ ହେଲା ମୁକୁନ୍ଦ କହଁର। ଆର୍ ମୁଇଁ ଏଇ ପାର୍ଟିର ମାନେ କୃଷ୍ଣ ସେ ଭକ୍ତିମୟୀରେ। ହେଲେ ଆଜି କାଁ କର୍ମା ଆଜ୍ଞା, ଯେହେତୁ ଓଡ଼ିଶା ମାନେ ବର୍ଡ଼ର ଡେଗିକିରି ଯେହେତୁ ଆସିଥିନୁ, ବହୁତ ଗୁଡ଼ିଏ ଖୁସି ଲାଗୁଥିଲା ଯେ ଆମର ଯେନ୍ଟା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଭିତରେ ଯେହେତୁ ଆମେ ନାଇଁ ଦେଖିପାରିବା, ଯେହେତୁ ବାହାର ଦେଶକେ ଯେହେତୁ ପହଞ୍ଚି ଯାଇଛୁ, ବହୁତ ଖୁସି ଥି ଆସିଥିନୁ। ହେଲେ କାଁ କର୍ମା ଆଜ୍ଞା, ତ ଆଜ୍ଞା ମାନେ ବର୍ଷାର ଲାଗି ବୋଲିକିରି ତ ପ୍ରୋଗ୍ରାମ୍ ବି ଆଜି ଆଉ ନାଇଁ ହେଇପାରେ।
ହେଲେ ପ୍ରୋଗ୍ରାମଟା ଆମର
ତ ବାକି ମନ ବହୁତ ମାନେ ଦୁଃଖ ଲାଗୁଛେ।
ଭାଷା ବୁଝିବେ କି ନାଇଁ? ହିନ୍ଦୀ ତ ସବୁ କହୁଛନ୍, ଭାଷା ନାଇଁ ବୁଝବା, କେମିତି ପ୍ରୋଗ୍ରାମଟା? ହଉ।
ସବୁ ହିନ୍ଦୀ। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଅବିଶ୍ୱାସ କରୁଥିବେ, କିନ୍ତୁ କେମିତି ବାହାରେ ବର୍ଷା ଚାଲିছে ଦେଖମା ଆସୁନ୍। ଆମର ଗାଡ଼ି ମଟର ସବୁ ଭିଜି ଯାଇଛେ, ଆମର ସବୁ ଟାଙ୍ଗିଛନ୍, ପ୍ରତ୍ୟେକ ଜିନିଷ ଭିଜିଛେ, ତାଲକୁଲା ପଡ଼ିଛେ। ଗାଁ ଚାଲୁନ୍ ଦେଖମା ବାହାରେ ବର୍ଷା କେମିତି ହଉଛେ, ଗାଡ଼ି ଭିଜୁଛେ। ତ ଆମର ଲିସାନ ବାଲା ବସିଛନ୍ ବର୍ତ୍ତମାନ ହେଇକିରି ତାଙ୍କର ଆଜି ବତରେଇକିରି ଖାଲି ସେ ଢୁଲିଆ ସିନେ ଢୁଲ ଖଡ଼ା ପିନ୍ଧିଥାଇତା, ତାଙ୍କ ନିଜ ଖଡ଼ା କେମିତି ପିନ୍ଧି ବୋଲି ଭାବୁଥିଲେ, କିନ୍ତୁ ଫେର୍ ତାଙ୍କର ଗଲା ସେ ଲିସାନ ପକେଇ ଆଜ୍ଞା, ତାଙ୍କର ଲିସାନ ବାଡ଼ି ଯେନ୍ ବୋଲସନ୍ କି କାଣା କହିସନ୍ ତାକେ ଲିସାନ ଚେମଠା କହିସନ୍।
ଚେମଠା।
ସେ ଚେମଠା ତାଙ୍କର ସବୁ ଯେତେ ହେଇଗଲା। ଦେଖୁନ୍, ବର୍ଷା ଚାଲିଛେ, ବର୍ଷା ବନ୍ଦ ହେଇ ବନ୍ଦର ନା ହେଇନା ହେବା, ଗାଡ଼ି ସବୁ ପଡ଼ିଛେ ଆଗରେ। ବର୍ଷା ପାଣି କେମିତି ଯାଉଛେ ନାଲରେ ଦେଖିଦିଅ, ଦେଖିଦିଅ ଟିକେ। ଆଉ ଆମେ ତ ଦେଖାମୁ ସେ ମନ୍ଦିରରେ ସେନେ ଯେଉଁ ଭଳିଆ ହେଇଛି ଅବସ୍ଥିତି, ସେଟା ବି ଦେଖାମୁ। ତାର ସାଙ୍ଗରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଦେଖାମୁ।